ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ନମ୍ବର 1 ରହିଛି, ଆମ ଶିଳ୍ପନୀତି ଦେଶର ଶ୍ରେଷ୍ଠ, ଟ୍ରିଲିୟନ ଡଲାର ଇକୋନୋମି ହେବ ଓଡ଼ିଶା, କହିଲେ ନବୀନ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ମଞ୍ଚରୁ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଶିଳ୍ପପତିଙ୍କୁ ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ କେମିତି ଶିଳ୍ପ ସମୃଦ୍ଧ ଭିତ୍ତିଭୂମି ରହିଛି, ନୂଆ ଶିଳ୍ପନୀତି ଅଣାଯାଇଛି ଏବଂ ପୁଞ୍ଜି ନିବେଶ କଲେ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ସେ କହିଛନ୍ତି, ଓଡ଼ିଶା ଟ୍ରିଲିୟନ ଡଲାର ଇକୋନୋମି ହେବାକୁ ଯାଉଛି। ନିବେଶକଙ୍କୁ ସହୃଦୟ ସ୍ୱାଗତ ଜଣାଉଛି। ଶିଳ୍ପପତିଙ୍କ ଆକର୍ଷଣ ପାଲଟିଛି ଓଡ଼ିଶା। ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ କୌଣସି ବାଧା ରହିବ ନାହିଁ, ସର୍ବୋତ୍ତମ ସୁବିଧା ଯୋଗାଇ ଦେବୁ। ଏହା ସହିତ ବୈଦ୍ୟୁତିକ କ୍ଷେତ୍ରରେ ସଂସ୍କାର ଆଣିବାରେ ଆମେ ଅଗ୍ରଣୀ। ଆମ ଶିଳ୍ପନୀତି ଦେଶରେ ଶ୍ରେଷ୍ଠ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଓଡ଼ିଶା ଏବେ ନିବେଶକଙ୍କ ପ୍ରଥମ ପସନ୍ଦର ସ୍ଥାନ ପାଲଟିଛି। ସବୁ କ୍ଷେତ୍ରରେ ରୂପାନ୍ତରଣ ଆଣିବା ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ରହିଛି। ସ୍ଥିର ସରକାର ବଳରେ ପ୍ରଗତି ପଥେ ଆଗଉଛି ଓଡ଼ିଶା। 2 ଦଶନ୍ଧି ଧରି ବିକାଶମୂଳକ କାର୍ଯ୍ୟ ହିଁ ବଳରେ ଆମେ ଲଗାତାର ଓଡ଼ିଶାବାସୀଙ୍କ ସମର୍ଥନ ପାଇ ଆସୁଛୁ। 5ଟି ଓ ମୋ ସରକାର ଜରିଆରେ ଲୋକଙ୍କ କାର୍ଯ୍ୟକୁ ଆହୁରି ସହଜ କରାଯାଇଛି ଆଉ ଏହା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିଛି ସରକାରୀ ସୁବିଧା। ମିଶନ ଶକ୍ତି ମହିଳା ସଶକ୍ତିକରଣର ବଡ଼ ଝଲକ। ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଏସ୍କେୱାଇ ନୂଆ ଅଧ୍ୟାୟ ହୋଇ ଯୋଡ଼ି ହୋଇଛି। ତେବେ ଗତ 2 ଦଶନ୍ଧିରେ ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବା ସହ ଗରିବ କମିଛି। ଓଡ଼ିଶା ଏବେ ଶିଳ୍ପର ନୂଆ ହବ୍ ପାଲଟିଛି, ତେଣୁ ସମସ୍ତେ ଏହି ଯାତ୍ରାରେ ସାମିଲ ହୁଅନ୍ତୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକା ପ୍ରବୃତ୍ତି ଖବର, ଅର୍ଚ୍ଚନା ମାମଲାରେ ସ୍ୱାମୀ ଜଗବନ୍ଧୁ ଚାନ୍ଦକୁ ଝଟକା। ଜଗବନ୍ଧୁଙ୍କ ଜାମିନ ଖାରଜ କଲେ ଭୁବନେଶ୍ୱର ଏଡିଜେ 2 କୋର୍ଟ। ଅର୍ଚ୍ଚନା ମାମଲାରେ ସ୍ୱାମୀ ଜଗବନ୍ଧୁ ଚାନ୍ଦକୁ ଝଟକା। ଜଗବନ୍ଧୁଙ୍କ ଜାମିନ ଆବେଦନ କୋର୍ଟ ଖାରଜ କରିଛନ୍ତି। ତେବେ ଭୁବନେଶ୍ୱର ଏଡିଜେ 2 କୋର୍ଟ ଜାମିନ ଖାରଜ କରିଛନ୍ତି। ସେପଟେ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ 3 କୋଟି ବ୍ଲାକମେଲ ମାମଲାରେ ଅର୍ଚ୍ଚନାଙ୍କ ଜାମିନ ଖାରଜ କରିଥିଲେ ଜେଏମ୍ଏଫ୍ସି 3 କୋର୍ଟ। ଜାମିନ ଆବେଦନ ଖାରଜ ପରେ ସେସନ୍ସ କୋର୍ଟରେ ଅର୍ଚ୍ଚନା ପୁଣି ଜାମିନ ଆବେଦନ କରିଛନ୍ତି। ତେବେ ସେହିପରି ଇଡିରେ ହାଜର ହେଲେ ଭୁବନେଶ୍ୱରରେ ହୋଟେଲ ବ୍ୟବସାୟୀ ଶିବପ୍ରସାଦ ଦାସ। ଅର୍ଚ୍ଚନା ନାଗ ମାମଲାରେ ଶିବପ୍ରସାଦଙ୍କୁ ସମନ କରିଥିଲା ଇଡି। ତେବେ ସମନ ପାଇବା ପରେ ଓକିଲଙ୍କ ସହ ଇଡି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଶିବପ୍ରସାଦ। ଆର୍ଥିକ କାରବାର ନେଇ ଶିବପ୍ରସାଦଙ୍କୁ ପଚରାଉଚରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କେବେ ଓ କାହିଁକି ଅର୍ଚ୍ଚନାଙ୍କ ସହ ଟଙ୍କା କାରବାର ହୋଇଥିଲା, ତାର ଖିଅ ଖୋଜିବ ଇଡି। ହୋଟେଲରେ ହୋଇଥିଲା କି ହନି ଟ୍ରାପ୍ ଡିଲ୍? ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳି ଏହି ହୋଟେଲକୁ ନିୟମିତ ଯାଉଥିଲେ ବୋଲି ଚର୍ଚ୍ଚା ହେଉଛି। ତେବେ ଅର୍ଚ୍ଚନାଙ୍କ ସହ ଶିବପ୍ରସାଦଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ହୋଇଥିବା ନେଇ ସୁରାଗ ପାଇଛି କି ଇଡି? ଅଧିକା ପ୍ରବୃତ୍ତି ଖବର, ମୋଦି ଗଲା ତ ଗୁଜୁରାଟ ଗଲା। କ୍ରିକେଟର ରବୀନ୍ଦ୍ର ଜାଡେଜା ସେୟାର କଲେ ବାଲ ଠାକରେଙ୍କ ପୁରୁଣା ଭିଡ଼ିଓ। ଗୁଜରାଟ ବିଧାନସଭା ନିର୍ବାଚନରେ ପ୍ରଥମ ପର୍ଯ୍ୟାୟ ଭୋଟ ଆଜି ଜାରି ରହିଛି। ଏହାର ଭିତରେ କ୍ରିକେଟର ରବୀନ୍ଦ୍ର ଜାଡେଜା ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ଶିବସେନା ସଂସ୍ଥାପକ ବାଲ ଠାକରେଙ୍କ ଏକ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ବାଲ ଠାକରେ କହିଛନ୍ତି, ନରେନ୍ଦ୍ର ମୋଦି ଗଲା ତ ଗୁଜରାଟ ଗଲା। ତେବେ ରବୀନ୍ଦ୍ର ଜାଡେଜା ଏହି ଭିଡ଼ିଓ ସେୟାର କରି ପୋଷ୍ଟରେ ଲେଖିଛନ୍ତି, ଏବେ ବି ସମୟ ଅଛି, ବୁଝିଯାଆନ୍ତୁ ଗୁଜରାଟବାସୀ। ସୂଚନାଯୋଗ୍ୟ ଯେ କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀ ରିଭାବା ଜାଡେଜାଙ୍କୁ ବିଜେପି ବିଧାନସଭା ନିର୍ବାଚନରେ ପ୍ରାର୍ଥୀ କରିଛି। ବିଜେପି ତାଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ ରବୀନ୍ଦ୍ର ଜାଡେଜା ମଧ୍ୟ ନିଜର ପତ୍ନୀଙ୍କ ପାଇଁ ଜୋରଦାର ପ୍ରଚାର କରୁଛନ୍ତି। ଅଧିକା ପ୍ରବୃତ୍ତି ଖବର, 2020ରୁ 2022 ଭିତରେ ଓଡ଼ିଶାରେ କୋଭିଡ ନେଇଛି 20,000ରୁ ଅଧିକ ଜୀବନ। ବିଧାନସଭାରେ ଉତ୍ତର ରଖିଲେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ। ତେବେ 2020ରୁ 2022 ଭିତରେ ଓଡ଼ିଶାରେ କୋଭିଡ ନେଇଛି 20,000ରୁ ଅଧିକ ଜୀବନ। ସେହିପରି ବନ୍ୟା, ବାତ୍ୟା, ମରୁଡ଼ି, ପ୍ରବଳ ବର୍ଷାରେ 10 ବର୍ଷ ଭିତରେ 227 ଜଣଙ୍କର ପ୍ରାଣହାନି ଘଟିଛି। ବାତ୍ୟା ତିତିଲିରେ ସର୍ବାଧିକ 72 ଜଣଙ୍କର ଜୀବନ ଯାଇଥିବା ବେଳେ ବାତ୍ୟା ଫନିରେ 64 ଜଣ, ଫାଇଲିନ୍ ବାତ୍ୟାରେ 22 ଜଣଙ୍କ ଜୀବନ ଯାଇଛି। ତେବେ ବାତ୍ୟା ଆମ୍ଫାନ, ବୁଲବୁଲ, ଗୁଲାବ, ଜାବଦରେ କାହାରି ଜୀବନ ଯାଇନାହିଁ ବୋଲି ଆଜି ବିଧାନସଭାରେ ଉତ୍ତର ରଖିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ। ମନ୍ତ୍ରୀ ଦେଇଥିବା ସୂଚନା ମୁତାବକ 2012ରୁ ଅଦ୍ୟାବଧି ହୋଇଥିବା ବନ୍ୟା, ବାତ୍ୟା, ମରୁଡ଼ି ଏବଂ ପ୍ରବଳ ବର୍ଷାରେ 40,000ରୁ ଅଧିକ ଟଙ୍କାର କ୍ଷୟକ୍ଷତି ଆକଳନ କରାଯାଇଛି। 2012 ଓ 2016 ମସିହାରେ କୌଣସି ପ୍ରମୁଖ ପ୍ରାକୃତିକ ବିପର୍ଯ୍ୟୟ ହୋଇନାହିଁ। ଫାଇଲିନ୍ ବାତ୍ୟାରେ ସର୍ବାଧିକ 14,373 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ବେଳେ ଫନିରେ 9336 କୋଟି କ୍ଷୟକ୍ଷତି ହୋଇଛି। ତେବେ କେନ୍ଦ୍ରରୁ ପ୍ରାୟ 6300 କୋଟି ଟଙ୍କାର ସହାୟତା ମିଳିଥିବା ପ୍ରମିଳା ମଲ୍ଲିକ ବିଧାନସଭାରେ ତଥ୍ୟ ରଖିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଓଡ଼ିଶାରେ 60,000 କୋଟି ନିବେଶ କରିବ ଆଦାନୀ ଗ୍ରୁପ୍। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ କରଣ ଆଦାନୀଙ୍କ ବଡ଼ ଘୋଷଣା। ଓଡ଼ିଶାରେ 60,000 କୋଟି ନିବେଶ କରିବ ଆଦାନୀ ଗ୍ରୁପ୍। ମେକ୍ ଇନ୍ ଓଡ଼ିଶା ସମ୍ମିଳନୀରେ ଆଦାନୀ ପୋର୍ଟସ୍ ଆଣ୍ଡ ଜେଡ୍ ସିଇଓ କରଣ ଆଦାନୀଙ୍କ ଏନେଇ ବଡ଼ ଘୋଷଣା କରିଛନ୍ତି। ତେବେ ଆଗାମୀ 10 ବର୍ଷ ମଧ୍ୟରେ ଓଡ଼ିଶାରେ ଏହି 60,000 କୋଟି ଟଙ୍କାର ପୁଞ୍ଜି ନିବେଶ କରିବ ଆଦାନୀ ଗ୍ରୁପ୍। ଓଡ଼ିଶାରେ 4 ବିଲିୟନ ଟନ୍ କ୍ଷମତାର ଆଲୁମିନି ରିଫାଇନାରୀ ଓ 30 ମିଲିୟନ ଟନ୍ର ଲୁହା ପଥର ପ୍ରକଳ୍ପ ସ୍ଥାପନ କରିବ। ହଜାର ହଜାର ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ତେବେ ଖାଲି ଆଦାନୀ ଗ୍ରୁପ୍ ନୁହେଁ, ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ମଧ୍ୟ ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ କରିବ। ଏନେଇ ସଜ୍ଜନ ଜିନ୍ଦଲ ବଡ଼ ଘୋଷଣା କରିଛନ୍ତି। ତେବେ ଏହା ପୂର୍ବରୁ 2018 ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ମଧ୍ୟ ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ କରିବ। ଏନେଇ ସଜ୍ଜନ ଜିନ୍ଦଲ ବଡ଼ ଘୋଷଣା କରିଛନ୍ତି। ଏହା ପୂର୍ବରୁ 2018 ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଜେଏସ୍ଡବ୍ଲ୍ୟୁ 60,000 କୋଟି ଟଙ୍କା ନିବେଶ ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। ସେଥିମଧ୍ୟରୁ 30,000 କୋଟି ନିବେଶ ହୋଇସାରିଛି। ଅଧିକା ପରବର୍ତ୍ତୀ ଖବର, ଆରବିଆଇ ଆଜି ଜାରି କରିବ ଡିଜିଟାଲ କରେନ୍ସି। ପରୀକ୍ଷାମୂଳକ ଭାବେ ଚାରି ସହରରେ ମିଳିବ ସେବା। ଆରବିଆଇ ଆଜି ଜାରି କରିବ ଡିଜିଟାଲ ରୁପି। ପରୀକ୍ଷାମୂଳକ ଭାବେ ଦେଶର ଚାରୋଟି ସହରରେ ଏହି ଡିଜିଟାଲ କରେନ୍ସି ସେବା ଆରମ୍ଭ କରାଯିବ। ମୁମ୍ବାଇ, ଦିଲ୍ଲୀ, ବେଙ୍ଗାଲୁରୁ ଓ ଭୁବନେଶ୍ୱରରେ ଡିଜିଟାଲ କରେନ୍ସି ଲଞ୍ଚ କରାଯିବ ବୋଲି ସୂଚନା ରହିଛି। ତେବେ ଡିଜିଟାଲ ରୁପି ଦ୍ୱାରା ଇ ଟ୍ରାଞ୍ଜାକ୍ସନ୍ ସୁବିଧାଜନକ ହେବ, ଯାହାକୁ ନେଇ କିଛି ଦିନ ପୂର୍ବରୁ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଡିଜିଟାଲ ମୁଦ୍ରା ବା ଇ ଟଙ୍କାର ପାଇଲଟ ପରୀକ୍ଷଣ ଆରମ୍ଭ ହୋଇଥିଲା। ତେବେ ଏହି ଡିଜିଟାଲ କରେନ୍ସି ନାଁ ରହିଛି ସିବିଡିସି ବା ଇ ରୁପି। ତେବେ ଇ ଟଙ୍କା ଅନ୍ତର ବ୍ୟାଙ୍କ ବଜାରକୁ ଅଧିକ ଦକ୍ଷ କରିବ ବୋଲି ଆଶା କରାଯାଇଛି। ଏହି ଇ ଟଙ୍କାକୁ ସହଜରେ ବ୍ୟାଙ୍କ ଖାତାରେ ଜମା କରାଯାଇପାରିବ ଏବଂ ନଗଦ ଟଙ୍କାରେ ବି ପରିଣତ କରାଯାଇପାରିବ। ତେବେ ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ଇ ଟଙ୍କାର ବ୍ୟବହାର କରାଯିବ। ଇ ଟଙ୍କା ପ୍ରଚଳନ ନେଇ ଗତ ମାସରେ ଭାରତୀୟ ରିଜର୍ଭ ବ୍ୟାଙ୍କ ବଡ଼ ଘୋଷଣା କରିଥିଲା। ଅଧିକା ପରବର୍ତ୍ତୀ ଖବର, ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲା, ବନ୍ଧା ହେଲେ କଲେଜ ଅଧ୍ୟକ୍ଷକଙ୍କ ସହ ଅଧ୍ୟାପକ। ତେବେ ବହୁ ଚର୍ଚ୍ଚିତ ମମିତା ମେହେର ମାମଲାରେ ଆଉ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ମହାଲିଙ୍ଗ ଯୁକ୍ତ 2 କଲେଜ ଅଧ୍ୟକ୍ଷ ରଞ୍ଜିତ ସାହୁଙ୍କ ସହ ଅଧ୍ୟାପକ କୃତି ଚନ୍ଦନଙ୍କୁ କଣ୍ଟାବାଞ୍ଜି ପୋଲିସ ଗିରଫ କରିଛି। ସାକ୍ଷୀକୁ ପ୍ରଭାବିତ କରିବା ଅଭିଯୋଗରେ ଉଭୟଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ 2021 ଅକ୍ଟୋବର 8 ତାରିଖରେ ବଲାଙ୍ଗୀର ଝରଣୀ ଗାଁର ମମିତା ମେହେର କଳାହାଣ୍ଡି ମହାଲିଙ୍ଗ ଇଂରାଜୀ ମିଡିୟମ ସ୍କୁଲକୁ ଯିବା ପାଇଁ ଘରୁ ବାହାରି ନିଖୋଜ ହୋଇଯାଇଥିଲେ। ନିଖୋଜ ନେଇ ମମିତାଙ୍କ ଘର ଲୋକ ଅକ୍ଟୋବର 19ରେ ପୋଲିସରେ ଅଭିଯୋଗ ମଧ୍ୟ କରିଥିଲେ। ପରେ ପୋଲିସ ସ୍କୁଲ ପରିସରରେ ରହିଥିବା ଷ୍ଟାଡିୟମ ପରିସର ଖୋଳିବା ପରେ ମମିତାଙ୍କ କଙ୍କାଳ ମିଳିଥିଲା। ଏହି ମାମଲାରେ ପୋଲିସ ଗୋବିନ୍ଦ ସାହୁଙ୍କୁ ଗିରଫ କରି ଜେଲ୍ ପଠାଇଥିଲା। ରିମାଣ୍ଡ ବେଳେ ପୋଲିସକୁ ହତ୍ୟାର ଡେମୋ ଦେଖାଇଥିଲା ଗୋବିନ୍ଦ। କିଭଳି ମମିତାଙ୍କୁ ମାରିବା ପରେ ପୋଡ଼ି ଦେଇ ମୋବାଇଲ ଫୋନ୍ ଓ ଅନ୍ୟ ପ୍ରମାଣପତ୍ର ନଷ୍ଟ କରିଦେଇଥିଲା, ସେ ମଧ୍ୟ କହିଥିଲା। ଦେଖିବା ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା। ଡିସେମ୍ବର 5ରେ ସୃଷ୍ଟି ହୋଇପାରେ ଲଘୁଚାପ। ବଙ୍ଗୋପସାଗରରେ ପୁଣି ଦେଖାଦେଲା ବାତ୍ୟା ଆଶଙ୍କା। ଡିସେମ୍ବର 5ରେ ସୃଷ୍ଟି ହୋଇପାରେ ଲଘୁଚାପ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହୋଇ କ୍ରମେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପରବର୍ତ୍ତୀ 48 ଘଣ୍ଟାରେ ଏହା ଅବପାତର ରୂପ ନେବ। କ୍ରମେ ଏହା 8 ତାରିଖ ବେଳକୁ ଦକ୍ଷିଣ ତାମିଲନାଡୁ ଓ ପଣ୍ଡିଚେରୀ ଉପକୂଳରେ ପହଞ୍ଚିପାରେ। ତେବେ ଲଘୁଚାପ ନେଇ ଆଇଏମ୍ଡି ପୂର୍ବାନୁମାନ କରିଥିବା ବେଳେ ବାତ୍ୟା ହେବା ନେଇ କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ଏହି ଲଘୁଚାପ କାରଣରୁ ବର୍ତ୍ତମାନ ରାଜ୍ୟରେ ଶୀତର ପ୍ରଭାବ କମିବାରେ ଲାଗିଛି। ଏଥିସହିତ ଗତ 2ରୁ 3 ଦିନ ହେବ ତାପମାତ୍ରା ମଧ୍ୟ ବୃଦ୍ଧି ପାଇଛି। ତେବେ ଏହି ଲଘୁଚାପ କାରଣରୁ ଡିସେମ୍ବର 3ରୁ 6 ଭିତରେ ରାଜ୍ୟରେ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ କମିବ। ଫଳରେ ଏହି ସମୟରେ ସାରା ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ ସୂଚନା ଦେଇଛନ୍ତି। ତେବେ ରାତିରେ ତାପମାତ୍ରା କମୁଥିବା ଯୋଗୁଁ କୋରାପୁଟର ସେମିଲିଗୁଡ଼ା ସବୁଠାରୁ ଥଣ୍ଡା ସହର ପାଲଟିଛି। ଦେଖିବା ପରବର୍ତ୍ତୀ ଖବର, ଆଜିଠାରୁ ନୂଆ ନିୟମ। ଡିସେମ୍ବର 1ରୁ ଲାଗୁ ହୋଇଛି ଛଅଟି ବଡ଼ ନିୟମ। ବ୍ୟାଙ୍କ, ପେନ୍ସନ୍, ଟ୍ରେନ୍, ଏଲ୍ପିଜି, ବୀମା, ଏଟିଏମ୍ ନିୟମରେ ହୋଇଛି ବଡ଼ ପରିବର୍ତ୍ତନ। ସାଧାରଣ ଭାବେ ପ୍ରତ୍ୟେକ ମାସ ଆରମ୍ଭରୁ କିଛି ନୂଆ ନିୟମ ଲାଗୁ ହୋଇଥାଏ। ଏପରି ସ୍ଥଳରେ ଡିସେମ୍ବର 1 ତାରିଖରୁ ଲାଗୁ ହୋଇଛି ନିୟମ ଦ୍ୱାରା ଗ୍ରାହକମାନେ ପ୍ରଭାବିତ ହୋଇଛନ୍ତି। ସିଏନ୍ଜି ଓ ଏଲ୍ପିଜି ଦର, train timing, pension, life certificate, banking ନେଣଦେଣ, ଇନ୍ସୁରାନ୍ସ ଆଦି କ୍ଷେତ୍ରରେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିଛି। ତେବେ ଆଜିଠାରୁ ଥାର୍ଡ ପାର୍ଟି ଇନ୍ସୁରାନ୍ସରେ ପରିବର୍ତ୍ତନ ଦେଖିବାକୁ ମିଳିବ। ଥାର୍ଡ ପାର୍ଟି ବୀମା କ୍ଷେତ୍ରରେ ସର୍ଭିସ ଚାର୍ଜ ବୃଦ୍ଧି ଦେଖିବାକୁ ମିଳିପାରେ। ତେବେ ଡିସେମ୍ବର 1ରୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ରୁ ଅର୍ଥ କାଢ଼ିବା ନିୟମ ବଦଳିପାରେ। ମେସିନ୍ରେ କାର୍ଡ ଭର୍ତ୍ତି କରିବା ପରେ ଆପଣଙ୍କ ଫୋନ୍କୁ ଏକ ଓଟିପି ଆସିବ। ତାହାକୁ ଭରିବା ପରେ ଆପଣମାନେ ଅର୍ଥ ଉଠାଇ ପାରିବେ। ସରକାରଙ୍କ ପକ୍ଷରୁ ମାସ ପହିଲାରୁ ସିଏନ୍ଜି, ପିଏନ୍ଜି ଓ ଏଲ୍ପିଜି ଦର ସ୍ଥିର କରାଯାଇଥାଏ। ତେଣୁ ମାସ ପହିଲାରୁ ଏଥର ଦର ବୃଦ୍ଧି ମଧ୍ୟ ହୋଇପାରେ। ଏପର୍ଯ୍ୟନ୍ତ କୌଣସି ସୂଚନା ଆସିନାହିଁ।
ତେବେ ପେନ୍ସନଧାରୀଙ୍କ ପାଇଁ ଲାଇଫ୍ ସାର୍ଟିଫିକେଟ୍ ଜମା କରିବାର ଅନ୍ତିମ ସମୟସୀମା ନଭେମ୍ବର 30 ତାରିଖ ରହିଥିବା ବେଳେ ଯେଉଁ ବ୍ୟକ୍ତିମାନେ ଏହି ଅବଧି ମଧ୍ୟରେ ଜମା କରିନଥିବେ, ସେମାନଙ୍କର ପେନ୍ସନ୍ ଅଟକି ଯାଇପାରେ। ତେବେ ଡିସେମ୍ବର ମାସରେ ମୋଟ 13 ଦିନ ବ୍ୟାଙ୍କ ବନ୍ଦ ରହିବ। ତେଣୁ ଏହାର ପ୍ରଭାବ ସିଧାସଳଖ ଗ୍ରାହକଙ୍କ ଉପରେ ପଡ଼ିପାରେ ସମ୍ଭବ ରହିଛି। ତେବେ ପାଣିପାଗକୁ ଦୃଷ୍ଟି ରଖି ରେଳବାଇ ପକ୍ଷରୁ କିଛି ଟ୍ରେନ୍ ଟାଇମିଂରେ ପରିବର୍ତ୍ତନ କରାଯାଇଛି। 2022 ମସିହା ଡିସେମ୍ବରଠାରୁ 2023 ମସିହା ମାର୍ଚ୍ଚ ସୁଦ୍ଧା ପାଖାପାଖି 50ଟି ଟ୍ରେନ୍କୁ ରଦ୍ଦ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ମୂଲ୍ୟରେ ଆସିଲା ପରିବର୍ତ୍ତନ। ତୈଳ ଦରରେ 14 ଟଙ୍କା ଶସ୍ତା କରିବେ ସରକାର। ଦେଶରେ କିଛି ଦିନ ହେବ ପେଟ୍ରୋଲ ଡିଜେଲ ଦରରେ ପରିବର୍ତ୍ତନ ଦେଖାଦେଇନି। ହେଲେ ସରକାର ଖୁବ୍ ଶୀଘ୍ର ଜନସାଧାରଣଙ୍କ ପାଇଁ ଆଶ୍ୱସ୍ତି ଆଣୁଛନ୍ତି। ଗତ ଏପ୍ରିଲ ମାସ 6 ତାରିଖରୁ ତୈଳ ଦର ବଢ଼ିବାରେ ଲାଗିଛି ତ କେତେବେଳେ ଉଚ୍ଚ ଦରରେ ସ୍ଥଗିତ ରହିଛି। କହିବାକୁ ଗଲେ 100 ଟଙ୍କା ଉପରେ ଉଭୟ ମୂଲ୍ୟ ସ୍ଥଗିତ ରହିଛି। କିନ୍ତୁ ସରକାର ଆଗକୁ ଏହି ଦର କମାଇବାକୁ ଯାଉଛନ୍ତି। ଏକ୍ସପର୍ଟମାନେ କହୁଛନ୍ତି ଯେ ଆଗକୁ ସରକାର ପେଟ୍ରୋଲ ଡିଜେଲ ଦରରେ 10% କମିବାକୁ ଯାଉଛନ୍ତି। ତେବେ ଗ୍ଲୋବାଲ ମାର୍କେଟରେ ତୈଳ ଦର କମିବାର ସମ୍ଭବ ରହିଛି। ଏକ୍ସପର୍ଟଙ୍କ କହିବା ଅନୁସାରେ ବୈଦେଶିକ ତୈଳ ଦର କ୍ରମଶଃ କମିବାରେ ଲାଗି ଜାନୁଆରୀରେ ପହଞ୍ଚି ସାରିଲାଣି। ସେହିପରି ଘରୋଇ ତୈଳ ମୂଲ୍ୟରେ କୌଣସି ହ୍ରାସ ଦେଖିବାକୁ ମିଳିନାହିଁ। ସେଥିପାଇଁ ଆଶଙ୍କା କରାଯାଉଛି ଯେ ଆଗକୁ ପେଟ୍ରୋଲ ଡିଜେଲ ଦର ହ୍ରାସ ଘଟିବାକୁ ଯାଉଛି। ବ୍ରେଣ୍ଟ କ୍ରୁଡ୍ରେ ପେଟ୍ରୋଲ ଡିଜେଲ ଲିଟର ପିଛା $85 ରହିଥିଲା। ତେବେ ତାହା କମି $78 ରହିଛି। ସେହିପରି ଖାଇବା ତୈଳ ଦର $150 ରହିଥିବା ବେଳେ ଆଜି ସେହି ଦରରେ ହ୍ରାସ ଘଟି 50ରୁ $75 ମଧ୍ୟରେ ସ୍ଥିର ରହିଛି। ଆଉ ଦେଖିବାକୁ ଗଲେ ଗ୍ଲୋବାଲ ମାର୍କେଟରେ ଲଗାତାର ତୈଳ ଦର ହ୍ରାସ ଘଟିବା ବେଳେ ଘରୋଇ ବଜାରରେ ବଢ଼ିବା ଏବଂ ଉଚ୍ଚ ଦରରେ ସ୍ଥଗିତ ରହିବା ଦେଖାଦେଇଛି। ତେବେ କମୋଡିଟି ଏକ୍ସପର୍ଟ ମୁତାବକ ଯଦି କ୍ରୁଡର ଦର $1 କମୁଛି, ତେବେ ରିଫାଇନାରୀ କମ୍ପାନୀରେ 45 ପଇସା ବଞ୍ଚୁଛି। ଏହି ହିସାବରେ ତୁଳନା କରାଗଲେ ବର୍ତ୍ତମାନ କମ୍ପାନୀର କ୍ଷତି ପୂରଣ ହେବ। ତେବେ ପେଟ୍ରୋଲ ଡିଜେଲରେ ଏହାର ଦର ହ୍ରାସ କରାଯାଇପାରିବ। ତେଣୁ ଖୁବ୍ ଶୀଘ୍ର ତୈଳ ଦର କମିବ ବୋଲି ଆଶଙ୍କା କରାଯାଉଛି। ଅଧିକ ପରବର୍ତ୍ତୀ ଖବର, ଶିକ୍ଷକ ଆନ୍ଦୋଳନ ସ୍ଥଗିତ। ସ୍ଥଗିତ ହେଲା ଶିକ୍ଷକ ଆନ୍ଦୋଳନ। ଫିଟିବ କି ସମାଧାନର ବାଟ? ଏବେ ସ୍କୁଲକୁ ଫେରିବେ ଶିକ୍ଷକ। ଆନ୍ଦୋଳନ ସ୍ଥଗିତ ରଖିବାକୁ ପ୍ରାଥମିକ ଶିକ୍ଷକ ସଂଘ ନିଷ୍ପତ୍ତି ନେଇଛି। ତେବେ ଡିସେମ୍ବର 20 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ ସ୍ଥଗିତ ରହିବାକୁ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ପରେ ନିଷ୍ପତ୍ତି ନେଲା ସଂଘ। 20 ତାରିଖ ପରେ ପରବର୍ତ୍ତୀ ନିଷ୍ପତ୍ତି ଗ୍ରହଣ କରିବ କହିଲା ସଂଘ। ତେଣୁ ଚତୁର୍ଥ ଦିନରେ ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ। ଆଜି ବି ରାଜରାସ୍ତାରେ ବସି ରହିଥିଲେ ହଜାର ହଜାର ଶିକ୍ଷକ। ତେବେ ରାଜ୍ୟ ସରକାରଙ୍କ ସହ ଆଲୋଚନା ବିଫଳ ହେବା ପରେ ଅସନ୍ତୋଷ ଶିକ୍ଷକ ଆଜି ଗାନ୍ଧୀ ମାର୍ଗରେ ହୋମ ଯଜ୍ଞ କରିଥିଲେ। ସେପଟେ ଆଜି ବି ବିଧାନସଭାରେ ଶିକ୍ଷକ ଆନ୍ଦୋଳନ ଝଡ଼ ଦେଖାଇଥିଲା। ଶିକ୍ଷକ ପ୍ରସଙ୍ଗରେ ଅକଳରେ ପଡ଼ିଥିବା ରାଜ୍ୟ ସରକାର ସମସ୍ୟାର ସମାଧାନ ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଚାରିଜଣିଆ କମିଟି ଗଠନ କରିଥିଲେ। ଏବେ 4 ଦିନ ଅହରାତ୍ର ଆନ୍ଦୋଳନ ପରେ ବି ହେଲା ନାହିଁ ଦାବି ପୂରଣ। ଦାବି ପୂରଣ ଲାଗି ରାଜରାସ୍ତାରେ ଗାୟତ୍ରୀ ଯଜ୍ଞ ମଧ୍ୟ କରିଛନ୍ତି। ସେପଟେ ଶିକ୍ଷକ ଆନ୍ଦୋଳନରେ ମାଇକ୍ ପ୍ରଚାର ଉପରେ କଟକଣା ଲଗାଯାଇଛି ପୋଲିସ। ଅନ୍ୟପକ୍ଷରେ ପଦ୍ମପୁର ଉପନିର୍ବାଚନ ଡ୍ୟୁଟିରେ ଓ ଭୋଟର ଥିବା ଶିକ୍ଷକ ମହାତ୍ମା ଗାନ୍ଧୀ ମାର୍ଗରେ ଆନ୍ଦୋଳନ ଚଳାଇଛନ୍ତି। ଦାବି ପୂରଣ ନହେଲେ ଏଥର ପଦ୍ମପୁରରେ ଇଲେକ୍ସନ ବଦଳରେ ସିଲେକ୍ସନ ହେବ ବୋଲି ଚେତାବନୀ ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ମୃତ ମଣିଷ ଜୀବିତ ହେବ। ବିଜ୍ଞାନର ଦ୍ରୁତ ବିକାଶ ମନୁଷ୍ୟକୁ ବୋଧହୁଏ ଅତ୍ୟଧିକ ଆତ୍ମବିଶ୍ୱାସୀ କରିଦେଇଛି। ଏଥିପାଇଁ ପ୍ରକୃତିକୁ ଚ୍ୟାଲେଞ୍ଜ ଦେବାରେ ମଧ୍ୟ ସେମାନେ ପଛଘୁଞ୍ଚା ଦେଉନାହାନ୍ତି। ଏବେ ମୃତ୍ୟୁ ମଣିଷକୁ ଜୀବିତ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଯାଇଛି। ତେବେ ପ୍ରିୟଜନଙ୍କ ମୃତ୍ୟୁ ପରେ ଶବର ଅନ୍ତ୍ୟେଷ୍ଟି କ୍ରିୟା ନ କରି ଏହାକୁ ଅତ୍ୟାଧୁନିକ ଫ୍ରିଜ୍ରେ ସୁରକ୍ଷିତ ରଖାଯାଉଛି। କ୍ରାୟୋଜେନିକ୍ସ ସାଇନ୍ସ ଏବଂ ଅତ୍ୟାଧୁନିକ ଡାକ୍ତରୀ ବିଜ୍ଞାନରେ ମୃତ ବ୍ୟକ୍ତି ବଞ୍ଚିବ ବୋଲି ସେମାନଙ୍କର ଆଶା ରହିଛି। ବର୍ତ୍ତମାନ ବିଶ୍ୱରେ 600ରୁ ଅଧିକ ଶରୀରକୁ ଫ୍ରିଜ୍ କରିକି ରଖାଯାଇଛି। କ୍ରାୟୋଜେନିକ୍ସ ଟେକ୍ନିକ୍ ଅନୁସାରେ ଏମାନେ ମରିନାହାନ୍ତି, ବେହୋସ ଅଛନ୍ତି। ଆମେରିକା, ଅଷ୍ଟ୍ରେଲିଆ, ରୁଷ, ଭାରତ ସମେତ ଅନ୍ୟ ଦେଶମାନେ ଏନେଇ ଲ୍ୟାବ୍ ମଧ୍ୟ ପ୍ରସ୍ତୁତ କରିସାରିଲେଣି। ସମ୍ପୂର୍ଣ୍ଣ ଶରୀରକୁ ଫ୍ରିଜ୍ କରି ରଖିବା ପାଇଁ ପ୍ରତ୍ୟେକ ବର୍ଷ 50,000ରୁ ଅଧିକ ଅର୍ଥ ଖର୍ଚ୍ଚ ହେବ। ସେହିପରି କେବଳ ମସ୍ତିଷ୍କ ସୁରକ୍ଷିତ ରଖିବା ପାଇଁ ଓଭରଅଲ୍ 65 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତେବେ ସତରେ କ'ଣ ଏହା ସମ୍ଭବ? ମୃତ ମଣିଷ ଜୀବିତ ହେବ ତର୍କ ନେଇ ଏବେ ବିଶ୍ୱର ବୈଜ୍ଞାନିକଙ୍କ ଦୁଇ ଭାଗରେ ବିଭକ୍ତ ହୋଇଛନ୍ତି। ଅଧିକାଂଶ ଏହାକୁ ଅସମ୍ଭବ ମନେ କରୁଥିବା ବେଳେ ଅନ୍ୟମାନେ ଏନେଇ ଆଶାୟୀ ଅଛନ୍ତି। ତେବେ ଆଗାମୀ 50ରୁ 100 ବର୍ଷ ମଧ୍ୟରେ ମୃତ୍ୟୁ ରହସ୍ୟ ଉପରୁ ପରଦା ଉଠିପାରିବ। ଡାକ୍ତରୀ ବିଜ୍ଞାନ ଏହା ସମ୍ଭବ କରିବ ବୋଲି ସେମାନେ ଦୃଢ଼ ଆଶା ପୋଷଣ କରିଛନ୍ତି। 2016ରେ ଏକ ମୃତ ଠେକୁଆକୁ କ୍ରାୟୋଜେନିକ୍ସ ଟେକ୍ନିକ୍ରେ ରଖାଯାଇଥିଲା। କିଛି ଦିନ ପରେ ଏହାର ମସ୍ତିଷ୍କ ଜୀବିତ ହୋଇଥିଲା ଓ କାର୍ଯ୍ୟ କରିଥିଲା। ତେବେ ଠେକୁଆ ଓ ମନୁଷ୍ୟ ମଧ୍ୟରେ ଆକାଶ ପାତାଳ ଫରକ ମଧ୍ୟ ରହିଛି। ଅଧିକା ପରବର୍ତ୍ତୀ ଖବର, ପିଏମ୍ଜିରେ ଗର୍ଜିଲେ ଆଶାକର୍ମୀ। ସ୍ଥାୟୀ କର୍ମଚାରୀ ମାନ୍ୟତା, ମାସିକ 26,000 ଟଙ୍କା ସର୍ବନିମ୍ନ ଦରମା, ମାସିକ 10,000 ଟଙ୍କା ପେନ୍ସନ୍, ଅବସର ଓ ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ବିଏସ୍କେୱାଇରେ ଅନ୍ତର୍ଭୁକ୍ତ କରିବା, ମମତା ସ୍କିମ୍ କାର୍ଯ୍ୟକ୍ରମରେ ସମସ୍ତ ଦାୟିତ୍ୱ ପ୍ରଦାନ କରିବା ଆଦି 16 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଆଶାକର୍ମୀ ସଂଘ। ଦୀର୍ଘ 17 ବର୍ଷ ହେବ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା ବେଳେ ସରକାର ବାରମ୍ବାର କର୍ମୀଙ୍କୁ ଉପେକ୍ଷା କରୁଛନ୍ତି ଅଭିଯୋଗ କରି ଆଜି ସଂଘ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଶୋଭାଯାତ୍ରାରେ ବାହାରି ଲୋଅର ପିଏମ୍ଜି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଜ୍ୟ ସଭାପତି ଲୋଭାକାନ୍ତ ସ୍ୱାଇଁଙ୍କ ନେତୃତ୍ୱରେ ପ୍ରାୟ 3000 ଆଶାକର୍ମୀ ଏକାଠି ହୋଇଥିଲେ। ସେଠାରେ ସଂଘ ପକ୍ଷରୁ ଏକ ସଭାର ଆୟୋଜନ କରାଯାଇଥିଲା, ଯେଉଁଥିରେ ସଂଘର ସଭାପତି, କର୍ମଚାରୀ ସଭାପତି, ଓଡ଼ିଶା ଆଶାକର୍ମୀ ସଂଘର ରାଜ୍ୟ ସାଧାରଣ ସମ୍ପାଦିକା ପ୍ରମୁଖ ଦାବି ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ସ୍ୱାସ୍ଥ୍ୟ ସଚିବ ଓ ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକାଙ୍କୁ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ବିଧାନସଭା ଚାଲିଥିବା ଯୋଗୁଁ ଆସନ୍ତା ପହିଲାରେ ଏ ବିଷୟରେ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି ସଂଘକୁ ଆଶ୍ୱାସନା ଦିଆଯିବା ପରେ ଆନ୍ଦୋଳନକୁ ସ୍ଥଗିତ ରଖିଛି। ତେବେ ସୂଚନା ଅନୁସାରେ ସିଆଇଟିୟୁ ଅଧିନରେ ଏହି ସଂଘରେ ମୋଟ 24 ଜିଲ୍ଲାର 15,000 ଆଶାକର୍ମୀ ରହିଛନ୍ତି। ପାଣି ହେବ ବିଷମୟ, କମିଯିବ ଅକ୍ସିଜେନ୍, ମଣିଷ ପାଇଁ ଆସିବ ଷଷ୍ଠ ପ୍ରଳୟ। ବଢ଼ିବ ଉତ୍ତାପ, କମିବ ଅକ୍ସିଜେନ୍, ପାଣି ହେବ ବିଷମୟ, ବୈଜ୍ଞାନିକଙ୍କ ଚେତାବନୀ। ପାଖାପାଖି 65 ମିଲିୟନ ବର୍ଷ ପୂର୍ବରୁ ଶେଷ ପ୍ରଳୟ ଆସିଥିଲା। ସେ ସମୟରେ ଧରିତ୍ରୀ ବକ୍ଷରୁ ଡାଇନୋସର ବଂଶ ଲୋପ ପାଇଯାଇଥିଲା, ଯାହାକୁ ପଞ୍ଚମ ସାମୂହିକ ବିନାଶ କୁହାଯାଏ। ତେବେ ପୁଣି ଷଷ୍ଠ ପ୍ରଳୟ ଆସିବ ବୋଲି ବୈଜ୍ଞାନିକମାନେ ଆଶଙ୍କା ପ୍ରକାଶ କରିଛନ୍ତି। ଏହାଦ୍ୱାରା ମଣିଷ ସମେତ ଅନେକ ଜୀବଜନ୍ତୁ ଧ୍ୱଂସ ହୋଇପାରନ୍ତି। ଏହି ବିନାଶ ବାୟୁ ଓ ପାଣିରେ ଅକ୍ସିଜେନର ଅଭାବକୁ ଦେଖାଦେବ ବୋଲି ଅନୁମାନ କରାଯାଉଛି। ତେବେ ପାଖାପାଖି 443 ମିଲିୟନ ବର୍ଷ ପୂର୍ବରୁ ପ୍ରଥମ ପ୍ରଳୟ ଆସିଥିଲା। ସେ ସମୟରେ ଧରିତ୍ରୀ ପୃଷ୍ଠରେ ଯେତେ ପାଣି ଥିଲା, ତାହା ସବୁ ବରଫରେ ପରିଣତ ହୋଇଯାଇଥିଲା। ସମୁଦ୍ର ଓ ବାହାର ଜୀବଜନ୍ତୁ ଥଣ୍ଡା କାରଣରୁ ମୃତ୍ୟୁବରଣ କରିଥିଲେ। ଏହି ସମୟରେ ପାଖାପାଖି 86 ପ୍ରଜାତି ଧ୍ୱଂସ ପାଇଯାଇଥିଲା। ଅବଶିଷ୍ଟ ପ୍ରଜାତି ଜଳବାୟୁ ଅନୁସାରେ ନିଜକୁ ବଞ୍ଚାଇ ନେଇଥିଲେ। 27ରେ ପ୍ରକାଶିତ କରେଣ୍ଟ ବାୟୋଲୋଜି ପତ୍ରିକାରେ ଏହି ବାବଦରେ ସୁବିସ୍ତୃତ ଭାବେ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, କରୋନାଠୁ ବେଶୀ ଭୟଙ୍କର ଓଟ ଫ୍ଲୁ। ତେବେ କ୍ୟାମେଲ ଫ୍ଲୁ କ'ଣ? ଏହା କିପରି ବ୍ୟାପେ? ଏହାର ଲକ୍ଷଣ କ'ଣ? ଓଟର ମାଂସ ଓ କ୍ଷୀର ମଣିଷ ପାଇଁ କେତେ ସୁରକ୍ଷିତ? ବର୍ତ୍ତମାନ କତାରରେ ଫିଫା ବିଶ୍ୱକପ୍ 2022 ଖୁବ୍ ଧୁମଧାମରେ ଜାରି ରହିଛି। ତେବେ ଏହାରି ମଧ୍ୟରେ ଏକ ନୂଆ ମହାମାରୀକୁ ନେଇ ବିଶ୍ୱରେ ଆତଙ୍କ ଖେଳିଯାଇଛି। ଏହାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ପକ୍ଷରୁ ଚେତାବନୀ ଜାରି କରାଯାଇଛି। କ୍ୟାମେଲ ଦ୍ୱାରା 12 ଲକ୍ଷ ଲୋକ ପ୍ରଭାବିତ ହୋଇସାରିଲେଣି। ତେବେ ସମ୍ଭାବ୍ୟ ସଂକ୍ରମଣର ଆଶଙ୍କା ଥିବା ଆଠଟି ବିପଦ ମଧ୍ୟରୁ ଫ୍ଲୁ ଗୋଟିଏ ବୋଲି New Microbes and New Infection ପତ୍ରିକାରେ ପ୍ରକାଶିତ ଏକ ଷ୍ଟଡି ରିପୋର୍ଟରେ କୁହାଯାଇଛି। ତେବେ ଫିଫା ବିଶ୍ୱକପ୍ ପାଖାପାଖି ମାସେ ପର୍ଯ୍ୟନ୍ତ ଚାଲିବାକୁ ରହିଥିବା ବେଳେ ଏହି ସମୟରେ ଫ୍ଲୁ ଆଶଙ୍କା ରହିଥିବା କୁହାଯାଉଛି। ଏହାକୁ Middle East Respiratory Syndrome, MERS ମଧ୍ୟ କୁହାଯାଇଥାଏ। ତେବେ ଏହି ଷ୍ଟଡିରେ କରୋନା ଓ ମଙ୍କିପକ୍ସକୁ ନେଇ ମଧ୍ୟ କିଛି ସୂଚନା ଦିଆଯାଇଛି। ମର୍ସର ପ୍ରଥମ ମାମଲା ଗତ 2012ରେ ସାଉଦି ଆରବରୁ ମିଳିଥିଲା। ଏହା ଶ୍ୱାସ ସମ୍ବନ୍ଧୀୟ ଏକ ମାମଲା। ଏହି ଭାଇରସ ମଣିଷ ଓ ପଶୁ ଉଭୟଙ୍କଠାରେ ଦେଖିବାକୁ ମିଳିଥାଏ। ତେବେ ଓଟମାନଙ୍କ ଦ୍ୱାରା ଏହି ବିମାରୀ ଅଧିକ ମାତ୍ରାରେ ବ୍ୟାପିଥାଏ। ତେବେ କ୍ୟାମେଲ ଫ୍ଲୁର ଲକ୍ଷଣ ପ୍ରାୟତଃ କରୋନା ଭାଇରସର ଲକ୍ଷଣ ସହିତ ସମାନ ହୋଇଥାଏ। ଡାଇରିଆ ଏହାର ମୁଖ୍ୟ ଲକ୍ଷଣ ବୋଲି ହୁ ପକ୍ଷରୁ କୁହାଯାଇଛି। ତେବେ ଏଥିସହିତ ବୁଖାର, ଖାସ ଓ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ ପରି ଲକ୍ଷଣ ମଧ୍ୟ ଦେଖାଦେଇଥାଏ। ତେବେ 60 ବର୍ଷରୁ ଅଧିକ ବୟସ୍କ, କମ୍ ଇମ୍ୟୁନିଟିଧାରୀ ଓ ପୂର୍ବରୁ ଗଭୀର ବିମାରୀରେ ସଂକ୍ରମିତ ହୋଇଥିବା ଲୋକ ଏଥିରେ ବେଶୀ ସଂକ୍ରମିତ ହେବାର ଆଶଙ୍କା ରହିଥାଏ। ତେବେ chronic lung disease, hypertension, cardiovascular disease ଓ ଡାଇବେଟିସ୍ ରୋଗୀଙ୍କ ପାଇଁ ଏହି ଫ୍ଲୁ ଅତ୍ୟନ୍ତ ବିପଜ୍ଜନକ ହୋଇଥାଏ।